ପାଖରେ ଅଛି ପାଖ ଆମର ମ୍ୟୁନିସିପାଲିଟି ଅଥରାଇଜେସନ୍ ଅଛି, ଯଦି ଗୋଟେ ଷ୍ଟ୍ରକ୍ଚରଟେ ଡିଲାପିଡେଟ୍ ଅଛି, ଭାଙ୍ଗିବ।
ଦେଖନ୍ତୁ, ତାଳଚେର ପୌରାଞ୍ଚଳ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ତ ଏ ଖୁସିର ଲହରୀ ଭିତରେ ତ ଏଠି ମହଜୁଦ ଅଛନ୍ତି, ଆମ ସହ ଅଛନ୍ତି ଜିଲ୍ଲାର ଜିଲ୍ଲାପାଳ ମହୋଦୟ। ତ ସିଧାସଳଖ ପ୍ରତିକ୍ରିୟା ରଖିବା, ଆଜି ତାଳଚେର ଯେଉଁ ଟାଇପ୍ର ଡେଭଲପ୍ ହେଉଛି ତା ବିଷୟରେ କିଛି ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ? ଯେଉଁଭଳି ଆଜି ସାର୍ ଡେଭଲପ୍ କରୁଛନ୍ତି ତାଳଚେର ଏରିଆଟାକୁ, ତାଳଚେର ପୌରାଞ୍ଚଳବାସୀଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ସାର୍, କ'ଣ ରହିବ ପ୍ରତିକ୍ରିୟା?
ନା, ଡେଫିନେଟଲି ତାଳଚେରର ବାସିନ୍ଦାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତ ବିଭିନ୍ନ ଯେଉଁ କମ୍ପୋନେଣ୍ଟସ୍ ଥିଲା, ଯେଉଁଟାକି ଗୋଟେ ଉନ୍ନତ ସହର ରହିବା କଥା, ତ କିଛି କିଛି ମିସିଂ ଥିଲା। ତ ସେଇଗୁଡ଼ା ସବୁ ଆମେ ଟେକଅପ୍ କରିଛୁ। ଗୋଟେ ଭଲ ହେଲ୍ଥ ପାଇଁ ଗୋଟେ ଟୋଟାଲ୍ ୱାକିଂ ଷ୍ଟ୍ରେଚ୍ ହଉ, ଭଲ ପାର୍କସ୍ ହଉ, ଭଲ ଆମ୍ୟୁଜମେଣ୍ଟ ଆଉ ମଲ୍ଟିପର୍ପଜ୍ କିଛି ଗୋଟେ ହଉ, ତା'ର ଐତିହ୍ୟର ରକ୍ଷା କରିବା ପାଇଁ କିଛି ପ୍ରୋଜେକ୍ଟ, ଆଉ ଗୋଟେ ରାଣୀ ପାର୍କ ଗୋଟେ ବହୁତ ଇମୋଟିଭ୍ ଇସ୍ୟୁ ଥିଲା। ତ ସେସବୁ ଇସ୍ୟୁଜକୁ ଟେକଅପ୍ କରିକି ଚାରି ପାଞ୍ଚଟି ପ୍ରୋଜେକ୍ଟ ଟେକଅପ୍ କରାଯାଇଛି। ତ ଆଗାମୀ ଦିନରେ ଆଶା କରୁଛୁ ଗୋଟେ ବହୁତ ସୁରୁଖୁରୁ ଭାବରେ ଆଉ ଗୋଟେ ସମୟ ସୀମା ଯେଉଁ ଧାର୍ଯ୍ୟ କରାଯାଇଛି, ତା ଭିତରେ କାମ ଗୁଡ଼ିକ ମାନେ ସମ୍ପୂର୍ଣ୍ଣ ମାନେ କମ୍ପ୍ଲିଟ୍ କରାଯିବ।
ଆପଣ ଦେଖୁଥିଲେ, ସିଧାସଳଖ ସାର୍ ପ୍ରତିକ୍ରିୟା ରଖିଲେ, ତାଳଚେରକୁ କେମିତି ସୁନ୍ଦର ସହର ଗଢ଼ିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଯେତେ ଶୀଘ୍ର ଚେଷ୍ଟା କରିବୁ ଏ କାମ ସାରିବା ପାଇଁ। ତାଳଚେରରୁ ରବିନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।